ନାଁ କହିଲେ?
ମୋ ନାଁ ଗୀତାଞ୍ଜଳି ନନ୍ଦ। ମୁଁ ମେଡ଼ିକାଲ ଛକରୁ ଆସିଛି, ପୁରୀ ମେଡ଼ିକାଲ ଛକ।
ମେଡ଼ିକାଲ ଛକରେ କ'ଣ ଜାଗା ନାଁ ତ ଥିବ। ମେଡ଼ିକାଲ ଛକ କ'ଣ ଘର ମେଡ଼ିକାଲ?
ଉପର ମାଳି ସାହି।
ଉପର ମାଳି ସାହି ଦୁଇଟା ଅଛି ନା, ଉପର ମାଳି ସାହି ଗୋଟେ, ତଳ ମାଳି ସାହି ଗୋଟେ। ହଁ, ଉପର ମାଳି ସାହି କହିବାକୁ କାଇଁ? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା କୁହ।
ଗୋଟେ ବଡ଼ ଅନୁଭୂତି ଅଛି କ'ଣ ନା, ଆମର ଆଜିକି 15 ବର୍ଷ ହେଲା ଗୋଟେ ଝାମେଲା, କେସ୍ ଝାମେଲା ଲାଗିଥିଲା, ଯାହାଫଳରେ ମୋ ସ୍ୱାମୀ ସେଇ ରୋଗରେ, ସେଇ ଚିନ୍ତାରେ ତାଙ୍କୁ କ୍ୟାନ୍ସର ହେଇଗଲା। କ୍ୟାନ୍ସର ହେଲା ପରେ ସେ ତଥାପି ଲଢ଼ି ଲାଗିଲେ। ଏବେ ଆମର ଦିନେ କ'ଣ ହେଇଛି, ମୁଁ ରାତିରେ ଶୋଇଛି, ସେ ରାତିରେ ଭାରି ବ୍ୟସ୍ତ ହେଲେ, କହିଲେ ମୋ ସମୟରେ ଆଉ କେସ୍ ଛିଣ୍ଡିବନି। ତେଣୁ ଜଗନ୍ନାଥଙ୍କୁ ମୁଁ ଭରସା ରଖି ମୁଁ କହିଲି, ଶୁଣ, ତୁମେ କାହାକୁ କିଛି କୁହନି, ଜଗନ୍ନାଥଙ୍କୁ ଡାକ, ସେ ଜଗନ୍ନାଥ ଆମକୁ ସାହା ଭରସା। ଏତିକି କହିଛି, ପାହାନ୍ତିଆ ବେଳକୁ ମୋତେ ଜଣାପଡ଼ିଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୋ ସାମ୍ନାରେ ଠିଆ ହେଇଛନ୍ତି। ମୁଁ ସେଠୁ କହୁଛି, ପାହାନ୍ତିଆରୁ ଉଠି ଆସିଲି, ମୁଁ କହିଲି ହଏ, କ'ଣ ଜଗନ୍ନାଥ, ବଳଭଦ୍ର, ମୋ ସୁଭଦ୍ରା ମୋ ସାମ୍ନାରେ ଠିଆ ହେଇଛନ୍ତି, ଆଉ ମୁଁ ଯାଉଛି ପଛେ ରୋଷେଇ କରି, ମୁଁ ଆଗ ଯାଉଛି ଜଗନ୍ନାଥଙ୍କୁ ଦୀପ ବସେଇକି ଆସିବି। ମୁଁ ସେଠୁ ଜଗନ୍ନାଥଙ୍କୁ ଦୀପ ବସେଇବାକୁ ବାହାରିଲି। ମୁଁ କହିଲି ତୁମେ ଚାହା ଟିକେ ପିଇଦିଅ, ମୁଁ ଯାଉଛି ଜଗନ୍ନାଥଙ୍କ ପାଖକୁ ଯିବି। ଏଇ ସମୟରେ ଗୋଟେ କଲିଂ ବେଲ୍ ବାଜିଲା। ଯିଏକି 15-20 ବର୍ଷ ହେଲା ଆମେ ତାଙ୍କୁ ଦେଖିନଥିଲୁ, ସେ ହଠାତ୍ ଆସି କହିଲେ, ଭାଇନା, ତୁମର ଯେଉଁ କେସ୍ ଲାଗିଥିଲା, ହାଇକୋର୍ଟରେ କେସ୍ ହେଇଥିଲା, ସେ କେସ୍ ତୁଟିଲାଣି ନା? ନାଇଁ ବାପା, ତୁଟିନି। ନା ରୁହ, ତୁମର ଏବେ ଗୋଟେ ଅଛି ଗୋଟେ ଚିହ୍ନା, ସେ ତୁମର ଏବେ ତୁଟିଯିବ, ତୁମର ଏଇ କେସ୍ ଏବେ ପଡ଼ିଯିବ। ସତକୁ ସତ ଆମେ ଜାଣିନୁ, 2-3 ମାସ ଭିତରେ ସେ କେସ୍ କେମିତି ଶୀଘ୍ର ଶୀଘ୍ର ପଡ଼ିଲା। ସାଙ୍ଗେ ସାଙ୍ଗେ ହାଇକୋର୍ଟରେ ଆମର ଡିଗ୍ରୀ ହେଇଗଲା। ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ସାହା ଭରସା। ଜଗନ୍ନାଥ ସେଠୁ ଡାକ୍ତର କହିଥିଲେ ତୁମେ 6 ମାସ କ୍ୟାନ୍ସର, ତୁମର 6 ମାସ ଭିତରେ ଯାହା ଗୋଟେ ହେଇଯିବ। ମୋ ପୁଅକୁ କହିଲେ, ଆମେ ପରିବାର କାନ୍ଦିବ ବି ଅଣାଇତି ହେଇଥିଲୁ। ମୁଁ କହିଲି କିଛି ନାହିଁ, ସେଇ ଜଗନ୍ନାଥଙ୍କ ପାଖକୁ ଡାକ, ଜଗନ୍ନାଥ ହିଁ ବିଚାର କରିବେ, ସେଇ ରଖିବେ, ଆଉ କେହି ନୁହଁ। ସତ କଥା, ଜଗନ୍ନାଥଙ୍କୁ ସବୁବେଳେ ଆସି ଦର୍ଶନ କଲି, ଜଗନ୍ନାଥଙ୍କୁ ଡାକିଲି। ସେ 6 ବର୍ଷ 6 ମାସ କ'ଣ ତାଙ୍କର ଯିବ, ବର୍ତ୍ତମାନ ସେ 6 ବର୍ଷ ବଞ୍ଚିକିରି 7 ବର୍ଷ ଚାଲିଛି, ତାଙ୍କୁ ଜଗନ୍ନାଥ ଭଲ କରିଦେଇଛନ୍ତି। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ଡାକୁଛି, ଆଉ 10 ବର୍ଷ ତାଙ୍କୁ କେମିତି ରଖିଦିଅନ୍ତୁ, ମୋ ପିଲାମାନେ କେମିତି ମଣିଷ ହେଇଯାଆନ୍ତୁ। ମୁଁ ସେତିକି ଭଗବାନ ଜଗନ୍ନାଥଙ୍କ ପାଖରେ ଋଣୀ। ମୁଁ ସବୁବେଳେ ଜଗନ୍ନାଥଙ୍କ ଚ୍ୟାନେଲ୍ ଦେଖେ, ଜଗନ୍ନାଥଙ୍କୁ ଡାକେ, ସବୁବେଳେ ତାଙ୍କ ଆଳତି ଦେଖିବି, ତାଙ୍କ ପତାକା ଦେଖିବି। ସବୁବେଳେ ଆସିବାକୁ ଚାହେଁ, କିନ୍ତୁ ସବୁବେଳେ ଆସିପାରୁନି, କିନ୍ତୁ ଘରେ ବସି ମୁଁ ନିଶ୍ଚୟ ଦେଖିବି। ମୁଁ ସବୁ ପିଲାମାନଙ୍କୁ କହେ, ଏକମାତ୍ର ଜଗନ୍ନାଥ, ସବୁ ଡାକ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ହିଁ ଦୁଃଖ ବୁଝିବେ, ଆଉ କେହି ଦୁଃଖ ବୁଝିବେ ନାହିଁ। ତାଙ୍କୁ ହିଁ ଡାକ, ତାଙ୍କୁ ହିଁ ଆଶ୍ରା କର, ସେ ସେଇ ଭଲ କରିବେ, ତୁମ ଦେହ ସମସ୍ତଙ୍କର ଭଲ କରିବେ। ଏତିକି ମୋର ସବୁବେଳେ ତାଙ୍କ ପାଖରେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।